ଆଜିଠୁ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ, ଆହୁରି କଲବଲ କରିବ ତାତି, ଝଟପଟ କରିବ ଗରମ ସାଙ୍ଗକୁ ଗୁଳୁଗୁଳି। 15 ତାରିଖ ପର୍ଯ୍ୟନ୍ତ ତାତିରୁ ତ୍ରାହି ମିଳିବ ନାହିଁ। ତାପମାତ୍ରା 2-3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢିବ। ଆସନ୍ତା 4 ଦିନ ପାଇଁ ହିଟୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ନେଇ ଆଜି ପାଇଁ ଉପକୂଳ ଓଡ଼ିଶାର 13 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏସବୁ ଜିଲ୍ଲାଗୁଡ଼ିକରେ ହେଲା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ସେହିପରି ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲା। ପାଣିପାଗ ବିଭାଗର ଅପଡେଟ୍ କ'ଣ? ଭୁବନେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ, ତା ସହିତ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସମ୍ବଲପୁରରେ ଆଜି ତାତି କେମିତି? କାହିଁକିନା ସମ୍ବଲପୁରରେ କାଲି ସବୁଠୁ ହାଇଏଷ୍ଟ ଟେମ୍ପରେଚର ରେକର୍ଡ ହୋଇଥିଲା। ଅର୍ଚ୍ଚନା, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ଜାଣିବା ପାଇଁ ଚାହିଁବି ଯେ ପାଣିପାଗ ବିଭାଗର ଅପଡେଟ୍ କ'ଣ, ଖାସ କରି ତାତି ଆଜି କେମିତି କ'ଣ ରହିଛି, କେତୋଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି ହେଉଛି?
ଦେଖନ୍ତୁ, ଆଜି 13 ଜିଲ୍ଲା ପାଇଁ ଆଇଏମଡି ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି। କେବଳ ଆଜି କଥା ନୁହେଁ, 15 ତାରିଖ ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ସମ୍ପୂର୍ଣ୍ଣ ରୂପେ କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି 13 ଜିଲ୍ଲା ରହିଛି, ଆସନ୍ତାକାଲି 17 ଜିଲ୍ଲା ରହିଛି, 14 ତାରିଖରେ ସେମିତି 17 ଜିଲ୍ଲା ରହିଛି ଏବଂ ତା ସଙ୍ଗେ ସଙ୍ଗେ 15 ତାରିଖରେ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣଙ୍କୁ କହିପାରିବି, ଉପକୂଳଠୁ ନେଇ ଉପାନ୍ତ ପର୍ଯ୍ୟନ୍ତ ଗ୍ରୀଷ୍ମ ଲହରୀ ଜାରି ରହିବ, କାରଣ ବିଭାଗ ତରଫରୁ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି ଏବଂ ଏ ସମୟରେ ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକରେ ଯାହା ସ୍ୱାଭାବିକ ତାପମାତ୍ରା ରହିଥାଏ ସେଥିରେ 3ରୁ 4 ଡିଗ୍ରୀର ବୃଦ୍ଧି ଘଟିବ ବୋଲି ଆଇଏମଡି ତରଫରୁ ଗତକାଲି ସୂଚନା ଦିଆଯାଇଛି। ଏହା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, କୋଷ୍ଟାଲ ପାର୍ଟ ଅର୍ଥାତ୍ ଉପକୂଳ ଓଡ଼ିଶାରେ ଗୁଳୁଗୁଳିର ମାତ୍ରା ଏବଂ ଆର୍ଦ୍ରତାର ପରିମାଣ ଅଧିକ ରହିବ। କିନ୍ତୁ ଇଣ୍ଟେରିୟର ପାର୍ଟ କଥା ଯଦି କହିପାରିବି, ଆଭ୍ୟନ୍ତରୀଣ ଓଡ଼ିଶା କଥା ହଉ, ପଶ୍ଚିମ ଓଡ଼ିଶା ହଉ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା କଥା ହଉ, ଏଇ ଜିଲ୍ଲାଗୁଡ଼ିକରେ ଯଦି ଆପଣ ଦେଖିବେ ତେବେ ସେଇ ଜିଲ୍ଲାଗୁଡ଼ିକରେ ତାପମାତ୍ରା ସ୍ୱାଭାବିକଠୁ 3ରୁ 4 ଡିଗ୍ରୀ ଅଧିକ ରହିବା ନେଇ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କନ୍ଧମାଳ, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭୁବନେଶ୍ୱର ଏବଂ ଯେଉଁଥିରେ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ସାମିଲ ରହିଛି, ଏଇ ଜିଲ୍ଲାଗୁଡ଼ିକରେ ଟେମ୍ପରେଚର ଯଦି ଆପଣ ଦେଖିବେ ଆଜି ସ୍ୱାଭାବିକଠାରୁ ଅଧିକ ରହିବା ନେଇ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ମାର୍ଚ୍ଚ ମାସର ତୃତୀୟ ସପ୍ତାହ ପରଠାରୁ ଆପଣ ଦେଖିବେ କାଳବୈଶାଖୀର ପ୍ରଭାବ ଲଗାତାର ଲାଗି ରହିଥିଲା ରଶ୍ମି, ଏବଂ ଏପ୍ରିଲ ମାସରେ ମଧ୍ୟ ସାମୁଦ୍ରିକ ଝଡ଼ କଥା କୁହନ୍ତୁ ଅବା କାଳବୈଶାଖୀର ପ୍ରଭାବ କଥା କୁହନ୍ତୁ ଏବଂ ଓଡ଼ିଶା ଉପରକୁ ବାୟୁର ଦିଗ କଥା କୁହନ୍ତୁ, ଏ ସମସ୍ତ କାରଣ ପାଇଁ ଏପ୍ରିଲ ମାସ ତମାମ ହିଁ ଆମେ ଦେଖିଥିଲେ ସକାଳ ସମୟରେ ଯଦିଓ ଗ୍ରୀଷ୍ମ ଲହରୀ ରହିଥିଲା, କିନ୍ତୁ ଅପରାହ୍ନ ସମୟରେ କାଳବୈଶାଖୀର ପ୍ରଭାବ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଦେଇଥିଲା। କିନ୍ତୁ ମେ ପ୍ରଥମ ସପ୍ତାହରୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁ ପୂର୍ବରୁ ଆକଳନ କରାଯାଇଥିଲା ଯେ ଚଳିତ ବର୍ଷ ସ୍ୱାଭାବିକଠୁ ଅଧିକ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ, ଅଚାନକ ପୁଣି ଥରେ ବିଗତ 3 ଦିନ ହେବ ଆପଣଙ୍କୁ କହିପାରିବି ଗ୍ରୀଷ୍ମ ପ୍ରବାହ ଫେରିଛି ଏବଂ ଯୋଉଠିକି ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାର ତାପମାତ୍ରା 40 ଉପରେ ରହୁଛି। ଭୁବନେଶ୍ୱର ତାପମାତ୍ରା ମଧ୍ୟ ଆପଣଙ୍କୁ କହିପାରିବି 2 ଦିନ ତଳେ 40 ପାର କରିଥିଲା ଏବଂ ବିଭାଗର ମଧ୍ୟ ୱାର୍ଣ୍ଣିଂ ରହିଛି 15 ତାରିଖ ପର୍ଯ୍ୟନ୍ତ ସକାଳ 9ଟାଠୁ ନେଇ ଦିନ 2ଟା ପର୍ଯ୍ୟନ୍ତ ଯେତେ ସମ୍ଭବ ଆପଣମାନେ ଛାଇ ତଳେ ରୁହନ୍ତୁ ଏବଂ ରାଜ୍ୟବାସୀ ଘରୁ ବାହାରକୁ ନ ବାହାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କାରଣ ଆର୍ଦ୍ରତାର ମାତ୍ରା ଅଧିକ ରହୁଛି। ତେଣୁ ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ଅର୍ଥାତ୍ ତାପମାତ୍ରା ମଧ୍ୟ ଅଧିକ ରହିବା ନେଇ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ତେଣୁ 15 ତାରିଖ ପରେ ପାଗରେ ସାମାନ୍ୟ ପରିବର୍ତ୍ତନର ସମ୍ଭାବନା ରହିଛି, କାରଣ 15 ତାରିଖ।
15 ତାରିଖ ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ହେବ, କିନ୍ତୁ 4 ଦିନ ପାଇଁ ବର୍ତ୍ତମାନ ହିଟୱେଭ୍ ୱାର୍ଣ୍ଣିଂ, 45 ଡିଗ୍ରୀ ମଧ୍ୟ ଛୁଇଁ ପାରେ ପାରଦ, ଏନେଇ ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ, ଜାଣିବା ପାଇଁ ଚାହିଁବି ଯେ ଆଜି ସମ୍ବଲପୁରରେ ତାତି ଆପଣ କେମିତି ଦେଖୁଛନ୍ତି? କାହିଁକିନା କାଲି ସବୁଠୁ ହାଇଏଷ୍ଟ ଟେମ୍ପରେଚର ରେକର୍ଡ ହୋଇଥିଲା ସମ୍ବଲପୁରରେ, 43 ଟପିଥିଲା ପାରଦ। ଆଜି ସକାଳୁ ସକାଳୁ କିଭଳି ଭାବରେ ତାତି ଅନୁଭୂତ ହେଉଛି? ଯୋଗାଯୋଗ।
ଏବଂ ମୁଁ ବର୍ତ୍ତମାନ ଏକ ଛାଇରେ ରହିକି ଲାଇଭ୍ କରୁଛି। ମୁଁ ଦେଖିବାକୁ ଚାହିଁବି ବର୍ତ୍ତମାନ ଖରା କିପରି ଅଧିକ ଗରମ ଆରମ୍ଭ ହୋଇସାରିଲାଣି। ହେଉଛି ସମ୍ବଲପୁର ସହରର ବ୍ୟସ୍ତବହୁଳ କଚେରୀ ଛକ, ଏଠି ଗୋଟିଏ ଜଳଛତ୍ର ରହିଛି।
ଲଗାତାର ଭାବରେ ଯଦି ଦେଖିବା ତାତି ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ସମ୍ବଲପୁରରେ ବି କାଲି ଟେମ୍ପରେଚର ହାଇ ଥିଲା, କାଲି 43 ଟପିଥିଲା ପାରଦ ଏବଂ ଆଜି କେମିତି କ'ଣ ଟେମ୍ପରେଚର ରହୁଛି ତାପରେ ହିଁ ସମସ୍ତଙ୍କର ନିଶ୍ଚିତ ଭାବରେ ନଜର ରହିଛି, କାହିଁକିନା ଯାହା ପାଣିପାଗ ବିଭାଗ ଆକଳନ କରୁଛି କି 45 ଛୁଇଁ ପାରେ ତାତି। ହିଟୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି, 4 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ତାତିର ପ୍ରଭାବ ରହିବ ଯାହା ପାଣିପାଗ ବିଭାଗ ଆକଳନ କରୁଛି। 13ଟି ଜିଲ୍ଲାକୁ ଆଜି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ପାଣିପାଗ ବିଭାଗ ତରଫରୁ, ଅର୍ଥାତ୍ ତାତି ଅଧିକରୁ ଅଧିକ ରହିବ। 40 ଆଜି ବି କ'ଣ ଡେଇଁ ପାରେ କି ବିଭିନ୍ନ ସହରର ତାପମାତ୍ରା? ଭୁବନେଶ୍ୱର ତ କାଲି 40 ଟପିଥିଲା ଏବଂ ଆଜି ବି କ'ଣ ଭୁବନେଶ୍ୱରରେ 40ରୁ ଅଧିକ ତାପମାତ୍ରା ରହୁଛି କି? ତାତି ସାଙ୍ଗକୁ ପ୍ରବଳ ଗୁଳୁଗୁଳି ଗରମ ଇଏ ବି ଅନୁଭୂତ ହେଉଛି। ଆଜି ବି ସମାନ ଚିତ୍ର ହୁଏତ ଲାଗି ରହିପାରେ। ସଞ୍ଜୟ, ଯଦି ଶୁଣିପାରୁଛନ୍ତି, ଜାଣିବା ପାଇଁ ଚାହିଁବି ସମ୍ବଲପୁରରେ ସକାଳୁ ସକାଳୁ ଚିତ୍ର ଆପଣ କେମିତି ଦେଖୁଛନ୍ତି, କାହିଁକିନା କାଲି ଟେମ୍ପରେଚର ଯାହା ଥିଲା କଣ ଆଜି ବି ସେମିତି କି 43 ଟପି ପାରେ କି ପାରଦ ଆଜି?
ଆଜି ସକାଳୁ ହିଁ ଗରମ ଏବଂ ଗୁଳୁଗୁଳି ଆରମ୍ଭ ହୋଇସାରିଲାଣି। ସାଧାରଣତଃ ସକାଳର ସୂର୍ଯ୍ୟ ଟିକେ ନରମ କିରଣ ଦେବା କଥା, କିନ୍ତୁ ବର୍ତ୍ତମାନ ସକାଳୁ ଯଦି ଏମିତି ଗରମ ହେଲାଣି, ଝାଳ ବହୁଛି, ତାହେଲେ ଦିନର ଅବସ୍ଥା କ'ଣ ହେବ ସହଜରେ ଅନୁମାନ କରାଯାଇପାରେ। ଏଠି କଚେରୀ ଛକରେ ଆମେ ରହିଛୁ, ଏଠି ଗୋଟେ ଜଳଛତ୍ର ରହିଛି ଏବଂ ବର୍ତ୍ତମାନ ଜନଜୀବନ ଧୀରେ ଧୀରେ ବର୍ତ୍ତମାନ ସ୍ୱାଭାବିକ ହେଉଛି। କିନ୍ତୁ 10ଟା ପରେ ଦେଖିବେ ଏଇ ଯୋଉ ଛକ ଅଛି, ଇଏ ଏକ ପ୍ରକାର ଜନଶୂନ୍ୟ ହେଇଯିବ, କାରଣ ଖରାର ପ୍ରକୋପ ବଢୁଛି। ବିଭିନ୍ନ କାମରେ ଲୋକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି। ଏବଂ ସମ୍ବଲପୁର ସହର କଥା ଯଦି କହିବା, ସମ୍ବଲପୁର ସହର ଏମିତି ଗ୍ରୀଷ୍ମ ଦିନ ତ ଗ୍ରୀଷ୍ମ ପ୍ରଭାବ ବଢିବା କଥା, କିନ୍ତୁ ବର୍ତ୍ତମାନ ଓଡ଼ିଶାର ଉପକୂଳରୁ ଉପାନ୍ତ, ପୂର୍ବରୁ ପଶ୍ଚିମ ସବୁଆଡ଼େ ପ୍ରଚଣ୍ଡ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। କିନ୍ତୁ ସମ୍ବଲପୁର ସନ୍ଦର୍ଭରେ କହିବା, ସମ୍ବଲପୁରରେ ଅଧିକ ବଢିବାର କାରଣ ହେଉଛି ଏଇଆ, ଏଇ ଅଞ୍ଚଳରେ ଶିଳ୍ପାୟନ, ତା ସହିତ ଅଧିକ ମାତ୍ରାରେ ବୃକ୍ଷ ସହରୀକରଣ ପାଇଁ ଗଛ କଟାଯାଉଛି, ବିକଳ୍ପ ଗଛ ବୃକ୍ଷରୋପଣ କରାଯାଉନି। ଏବଂ ତା ସହିତ ପଡ଼ୋଶୀ ଜିଲ୍ଲା ଝାରସୁଗୁଡ଼ାରେ ମଧ୍ୟ ବ୍ୟାପକ ଶିଳ୍ପାୟନ ସେଠି ଚାଲିଛି, କୋଇଲା ଖଣି ଅଛି, ଶିଳ୍ପ ଅଛି, ଶିଳ୍ପ ନିର୍ଗତ ଧୂଆଁ ଯୋଉ ଅଛି, ଇଏ ସବୁ ଲୋକାଲ ଟେମ୍ପରେଚର ଯଦି କହିବା ତାକୁ ବଢେଇବାରେ ଇଏ ତାର ଅଧିକ ରହୁଛି, ଗୋଟେ ବଡ଼ ଫ୍ୟାକ୍ଟର ରହୁଛି। ତେଣୁ ସେଇଥିପାଇଁ ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶାର ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲା, ସେଠାରେ ମଧ୍ୟ ତାପମାତ୍ରା ବଢୁଛି ଏଇଥିପାଇଁ। ଏବଂ ଆଜି ସକାଳୁ ଯାହା ମୁଁ ଅନୁଭବ କରୁଛି, ଆଜି ଯାହା ତାପମାତ୍ରା ଅଛି ଆଗକୁ ମଧ୍ୟ ବଢିବ, ସମୟ ବଢିବା ସହିତ ଆଜି ତାପମାତ୍ରା ମଧ୍ୟ ବଢିବ। ଜଳଛତ୍ର ଖୋଲାଯାଇଛି ମହାନଗର ନିଗମ ପକ୍ଷରୁ। ମାଉସୀ, କେତେବେଳେ ତୁମ ଜଳଛତ୍ର ଖୋଲା ହଉଛି, ଲୋକ କେତେବେଳେ ଆସୁଛନ୍ତି ସବୁ?
ଲୋକ 8ଟା ବେଳୁ ଜଳଛତ୍ର ଖୋଲି ଦେଇଛି ସାର୍। ପହିଲା 6ଟା ବେଳୁ ଆସିଲି, ପାଣି ଭରିଲି ସାର୍। ପାଣି ଭରି ସାରିଲା ପରେ ସାର୍ ମୁଁ 8 ବାଜରୁ ଷ୍ଟାର୍ଟ କରିଲି। ବହୁତ ଗୁଳୁଗୁଳି ଖରା ହଉଛି ସାର୍, ମୁଇଁ ବହୁତ ଇଏରେ ପାଣି ଦଉଛେ, ପାଣି ସରିଯାଉଛି ସାର୍।
ସକାଳେ ପାଣି କିଏ ଆସିକି ଭରୁଛି?
ଗାଡ଼ି ବାଲା ଗୋଟେ ପାଣି ଦଉଛି, ପାଣି ସରିଗଲେ ଫେର ନିଜେ ଭରିବାକୁ ପଡୁଛି ସାର୍।
ପୁଣି ତାପରେ ଆଉ ପାଣି ଦଉନାହାନ୍ତି?
ପାଣି ଚାଲିଛି 4ଟା ପର୍ଯ୍ୟନ୍ତ, 4:30 ପର୍ଯ୍ୟନ୍ତ ଚାଲିଛି, ପାଣି ସରିଯାଉଛି।
ଏଇଠି ଯୋଉ ପାଣି କୁମ୍ଭରେ ଆମେ ଦେଖୁଛୁ ଏଠି, ଇଏ ପାଣି ଥଣ୍ଡା ରହୁଥିବ ମାଉସୀ ନିଶ୍ଚିନ୍ତ।
ହଁ, ପାଣି ପୁରା ଫୁଲ ଥଣ୍ଡା ରହୁଛି ସାର୍, ପୁରା ଥଣ୍ଡା, ପୁରା ଫ୍ରିଜ ପାଣି ଭଳିଆ ଥଣ୍ଡା ରହୁଛି ସାର୍ ଘୁମାରେ।
ଦେଖିବା, ପିଇବା, କେମିତି ଥଣ୍ଡା ଅଛି ଦେଖିବା।
ହଁ ସାର୍।
କୋଉଥିରେ ଦଉଛନ୍ତି ଇଏ ପାଣି? କଣ ମ୍ୟୁନିସିପାଲିଟି?
ହଁ, ମ୍ୟୁନିସିପାଲିଟି ଦଉଛି ପାଣି।
ଆଚ୍ଛା, ଏ ପାଣି, ଆଚ୍ଛା, ମାନେ ଧୋଇକି ଦଉଛନ୍ତି ଗ୍ଲାସ ଯେ ଥରେ ପିଇକି ଆସିଲା ପରେ?
ହଁ ସାର୍, ହଁ ସାର୍, ଗ୍ଲାସରେ।
ପାଣି କେତେଟା ସରିଯାଉଛି, କେତେଟା ଭିତରେ, କେତେଟା ପାଣି କେତେଟା ଆରମ୍ଭ ହେଉଛି ଦେଖିବା।
8ରୁ ଆରମ୍ଭ ହଉଛି ସାର୍, ସରିଯାଉଛି 2ଟା ସମୟରେ ପାଣି, ଫେର ଭରିବାକୁ ପଡୁଛି, ଫେର ଆଣିକରି ଭରୁଛି ପାଣି ମୁଁ।
ଥଣ୍ଡା ଅଛି?
ହଁ, ଥଣ୍ଡା ଅଛି ସାର୍, ପାଣି ଥଣ୍ଡା ଅଛି।
ଥଣ୍ଡା ଅଛି ନିଶ୍ଚୟ ଭାବେ।
ହଁ।
ଏଠି ଆପଣମାନେ କୋଉ କାମରେ ଆସୁଛନ୍ତି?
ଆଜ୍ଞା, କୋର୍ଟ କାମରେ ଆସିଛୁ।
କୋର୍ଟ କାମରେ ଆସୁଛନ୍ତି।
ଆଜ୍ଞା।
ସକାଳୁ ଆସିଲେଣି, ଗରମ କେମିତି ଆଜି ଅନୁଭୂତ ହଉଛି?
ହଁ, ସକାଳୁ। ଆଜ୍ଞା, ବହୁତ ଜୋର ଗରମ।
ବହୁତ ଜୋର ଗରମ।
ଆଜ୍ଞା।
ସକାଳୁ ଆସିଲେ ଥଣ୍ଡା ହେବା କଥା, ଏତେ ଗରମ ହେବା କଥା ନୁହେଁ, କିନ୍ତୁ ବର୍ତ୍ତମାନ 8ଟା ବେଳୁ ଗରମ ଆରମ୍ଭ ହେଇଗଲାଣି।
ଆଜ୍ଞା, 8ଟା ଆଗରୁ ହେଇଯାଇଛି।
ଝାଳ ଖରାକୁ ଯାଇ ହଉନି।
ନାଇଁ ହେଇ।
ଇଏ ଯାହା ଚିତ୍ର ଆପଣ ଦେଖାଉଛନ୍ତି ସଞ୍ଜୟ, ଯେ ତାତି ସମ୍ବଲପୁରରେ ଅଧିକ ରହିଛି ବା ତାତି ବଢୁଛି ଏବଂ ତା ସାଙ୍ଗକୁ ଅନେକ ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଛି ଲୋକମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।